ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତ ପାଇଁ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଏ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ପ୍ରତି ପଞ୍ଚାୟତରେ 10 ଜଣ ପିଲାମାନେ ନିଯୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+2 ପାସ୍ ଥିବ ବା +2 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 25,500ରୁ ଆରମ୍ଭ ହୋଇ 81,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଦେଖନ୍ତୁ, ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂଟି ଓଡ଼ିଶାର ଅଲ୍ ପଞ୍ଚାୟତରେ ରହିବ। ନିଜ ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଓ ବିଷୟରେ କହିବି। ଦେଖନ୍ତୁ, ଗତ ଥର ବି ଆସିଥିଲା, ପୁଣି ଥରେ ପିଓ ପାଇଁ ବି ଭ୍ୟାକେନ୍ସି ରହିଛି। ଏଥିରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବି ଭ୍ୟାକେନ୍ସି ରହିବ। ପାଖାପାଖି 300 ପୋଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ରହିଛି ପିଓ ପୋଷ୍ଟରେ। ନେକ୍ସଟ ହେଉଛି ଏଜୁକେସନାଲ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ଟି 10+2 ପାସ୍ ଥିବ ବା +2 ଯଦି ପାସ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ। ଏଥିରେ ସବୁ ଷ୍ଟ୍ରିମ୍ର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2ଟି ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2ଟି କମ୍ପ୍ଲିଟ୍ କରିଥିବେ, ତେବେ ନିଶ୍ଚିନ୍ତ ରୂପେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଓଡ଼ିଆ ଭାଷାର ପ୍ରପର୍ ନଲେଜ। ଯଦି ଆପଣଙ୍କ ପାଖରେ ଓଡ଼ିଆ ଭାଷାର ପ୍ରପର୍ ନଲେଜ ଥିବ, ତେବେ ହିଁ ଆପ୍ଲାଏ କରିପାରିବେ। ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ ଏବଂ ଆପଣଙ୍କର ଓଡ଼ିଆ ସବଜେକ୍ଟ ବି ଯଦି ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, SEBC କିମ୍ବା SC, ST, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ପ୍ରଥମତଃ ଏଥିରେ ଅନୁଗୁଳ ପାଇଁ ରହିଛି, ପାଖାପାଖି 10ଟି ପୋଷ୍ଟ ରହିବ, ଯାହାକି କେବଳ ପିଓ ପାଇଁ। ବାଲେଶ୍ୱର ପାଇଁ ଏଥିରେ 9ଟି ପୋଷ୍ଟ ରହିଛି। ବରଗଡ଼ ଜିଲ୍ଲା ପାଇଁ ଏଥିରେ ପାଖାପାଖି 22ଟି ପୋଷ୍ଟ ରହିବ। ଭଦ୍ରକ ପାଇଁ 16ଟି ପୋଷ୍ଟ ରହିଛି। ବଲାଙ୍ଗୀର ଜିଲ୍ଲା ପାଇଁ ଏଥିରେ 23 ଗୋଟି ପୋଷ୍ଟ ରହିଛି। ବୌଦ୍ଧ ପାଇଁ ଏଥିରେ 7ଟି ରହିଛି। କଟକ ପାଇଁ ଏଥିରେ 32ଟି ପୋଷ୍ଟ ରହିଛି। ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ 6ଟି ପୋଷ୍ଟ ରହିବ। ଢେଙ୍କାନାଳ ଜିଲ୍ଲା ପାଇଁ ଏଥିରେ 11ଟି ପୋଷ୍ଟ ରହିଛି। ନେକ୍ସଟ ହେଉଛି ଗଜପତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଗଜପତି ଜିଲ୍ଲା ପାଇଁ ପାଖାପାଖି 6ଟି ପୋଷ୍ଟ ରହିଛି। ଗଞ୍ଜାମ ପାଇଁ 14ଟି ପୋଷ୍ଟ ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଏଥିରେ 17 ଗୋଟି ପୋଷ୍ଟ ରହିବ ଏବଂ ଯାଜପୁର ଜିଲ୍ଲା ପାଇଁ ଏଥିରେ 27 ଗୋଟି ପୋଷ୍ଟ ରହିଛି। ନେକ୍ସଟ ହେଉଛି ଆପଣଙ୍କର ଝାରସୁଗୁଡ଼ା। ଏଥିରେ ଝାରସୁଗୁଡ଼ା ପାଇଁ ପାଖାପାଖି 9ଟି ପୋଷ୍ଟ ରହିବ। କଳାହାଣ୍ଡି ଜିଲ୍ଲା ପାଇଁ ଏଥିରେ 22 ଗୋଟି ପୋଷ୍ଟ ରହିଛି ଏବଂ କନ୍ଧମାଳ ଜିଲ୍ଲା ପାଇଁ ଏଥିରେ 13 ଗୋଟି ପୋଷ୍ଟ ରହିବ। କେନ୍ଦ୍ରାପଡ଼ା ପାଇଁ ଏଥିରେ 14 ଗୋଟି ପୋଷ୍ଟ ରହିଛି। କେଉଁଝର ପାଇଁ ଏଥିରେ 22 ଗୋଟି ପୋଷ୍ଟ ରହିବ ଏବଂ ଖୋର୍ଦ୍ଧା ପାଇଁ ଏଥିରେ 8ଟି ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, 20 ନମ୍ବର ରହିଛି କୋରାପୁଟ, ଯାହାକି 23 ଗୋଟି ପୋଷ୍ଟ ରହିଛି। ମାଲକାନଗିରି ପାଇଁ 6 ଗୋଟି, ମୟୂରଭଞ୍ଜ ପାଇଁ 40 ଗୋଟି ପୋଷ୍ଟ ରହିଛି। ନେକ୍ସଟ ହେଉଛି ନବରଙ୍ଗପୁର ଜିଲ୍ଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ନବରଙ୍ଗପୁର ପାଇଁ ରହିଛି ପାଖାପାଖି 19 ଗୋଟି ପୋଷ୍ଟ। ନୂଆପଡ଼ା ପାଇଁ ଏଥିରେ 6ଟି ପୋଷ୍ଟ ରହିଛି। ପୁରୀ ପାଇଁ ଏଥିରେ 9ଟି ପୋଷ୍ଟ ରହିବ। ରାୟଗଡ଼ା ପାଇଁ ଏଥିରେ 29 ଗୋଟି ପୋଷ୍ଟ ରହିଛି। ସମ୍ବଲପୁର ପାଇଁ ଏଥିରେ 10ଟି ପୋଷ୍ଟ ରହିବ। ଏହାପରେ ଯେ ଆପଣଙ୍କର ସୁବର୍ଣ୍ଣପୁର, ଏଥିରେ ସୁବର୍ଣ୍ଣପୁର ପାଇଁ ପାଖାପାଖି 6ଟି ପୋଷ୍ଟ ରହିଛି ଏବଂ ଶେଷ ରହିଛି ସୁନ୍ଦରଗଡ଼, ଏଥିରେ 30 ଗୋଟି ପୋଷ୍ଟ ରହିବ। ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ ପିଓ ପାଇଁ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ସେ ଅନୁସାରେ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଏହା ହେଉଛି ନ୍ୟୁ ଲିଷ୍ଟ, ଯାହାକି ପିଓ ପାଇଁ ପୁଣି ଥରେ ଯେଉଁ ଭେକେନ୍ସି ଆସିଛି, ତାର ଏହା ହେଉଛି ନ୍ୟୁ ଲିଷ୍ଟ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଏହାଛଡ଼ା SEBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ରହିଛି, ଯାହାକି MCQ pattern ରହିବ। ଆପଣ ତ ପୂର୍ବରୁ ବି ଦେଇଥିବେ ଆପଣଙ୍କର ପିଓର ଏକ୍ଜାମ୍। ଏହାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଶେଷରେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏଇସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଗତ ଥର ଯାହା ବି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସିଲାବସ୍ ଥିଲା, ଏଥର ବି ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ। ପିଓ ପାଇଁ ସେମ୍ ରହିବ। ଏଥିରେ ପିଓ ଛଡ଼ା ଅନ୍ୟାନ୍ୟ କିଛି ପୋଷ୍ଟ ଅଛି, ଯେପରିକି VLW post ରହିବ, ଭିଲେଜ ଲେଭେଲ୍ ୱାର୍କର, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପଞ୍ଚାୟତ ଲେଭେଲ୍ ଜବ୍ ଆସିଛି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ପିଓ ବିଷୟରେ କହିବି ଏବଂ ନେକ୍ସଟ ଭିଡ଼ିଓରେ ବା ଆପଣଙ୍କୁ ନେକ୍ସଟରେ ଆପଣଙ୍କୁ VLW ଏବଂ ଅନ୍ୟାନ୍ୟ ଯାହା ବି ପଞ୍ଚାୟତ ଲେଭେଲ୍ ଜବ୍ର ନୋଟିସ୍ ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ ଯେ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ତ ଫ୍ରେଣ୍ଡସ୍, ପ୍ରଥମ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍ ଏବଂ +2 ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ +2 ଲେଭେଲ୍ ଜବ୍, ଏଥିପାଇଁ ଆପଣଙ୍କର ମେଟ୍ରିକ୍ ସହିତ +2ର ମାର୍କସିଟ୍ର ଏବଂ ଆପଣଙ୍କର ସାର୍ଟିଫିକେଟ୍ର PDF format ଆବଶ୍ୟକ ପଡ଼ିବ। ଏହା ସହିତ ସ୍କାନ୍ ହୋଇଥିବା ଫଟୋ, ସିଗ୍ନେଚର, କାଷ୍ଟ ସାର୍ଟିଫିକେଟ୍ ଏବଂ ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆବଶ୍ୟକ ପଡ଼ିବ। ଯେତେବେଳେ ଆପଣମାନେ ରେଜିଷ୍ଟର କରିବେ ବା ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ କରିବେ, ସେହି ସମୟରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପୂର୍ବରୁ ପିଓ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କ ପାଇଁ ଆବଶ୍ୟକ ନାହିଁ। ଡାଇରେକ୍ଟ ଆପଣମାନେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ରେସିଡେଣ୍ଟ କେବଳ ଆପଣଙ୍କର ସିଲେକ୍ସନ୍ ହେଲା ପରେ ହିଁ ଆବଶ୍ୟକ ପଡ଼ିବ ବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆବଶ୍ୟକ ପଡ଼ିବ। ଏବେ କିଛି ଆବଶ୍ୟକ ନାହିଁ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହିଛି। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି। ଏବେ କେବଳ ଏହାର ସର୍ଟ ନୋଟିଫିକେସନଟି ଆସିଛି, କେବେ ଷ୍ଟାର୍ଟ ହେବ ସେ ବିଷୟରେ ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ସର୍ଟ ନୋଟିଫିକେସନଟି, ଆପଣମାନେ କେବେଠାରୁ ଆପ୍ଲାଏ କରିବେ, ନୋଟିଫିକେସନ୍ PDF କ'ଣ ରହିଛି, ମୁଁ ଆପଣଙ୍କୁ ସେ ବିଷୟରେ ଏବେ ଜଣାଇବି। ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ, ଏହାର ନୋଟିଫିକେସନ୍ PDF କ'ଣ ରହିଛି, ମୁଁ ଆପଣଙ୍କୁ ଏବେ ସେ ବିଷୟରେ ଜଣାଇବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରୁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏହି ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ମୋର ଜବ୍ସର ଏକ ସେକ୍ସନଟି ଅଛି ବା ଲେଖାଯାଇଛି। ଏଠାରେ ଆପଣଙ୍କୁ ଯାହା ବି ନୂଆ ନୂଆ ଭ୍ୟାକେନ୍ସି ଆସିଥାଏ, ତାର ଅପଡେଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, 2 ନମ୍ବରରେ OSSSC PO requirement 2023, PO new requirement 2023ର ନୋଟିଫିକେସନଟି ଦେଖିବାକୁ ମିଳିବ। ସରି ଫ୍ରେଣ୍ଡସ୍, ଏଥିରେ 487 ବା 487 ଗୋଟି ପୋଷ୍ଟ ଅଛି। ମୁଁ ଆପଣଙ୍କୁ 258 କହିଥିଲି, ସରି, 258 ହେଉଛି ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ଆପଣଙ୍କର 487 ହେଉଛି ପିଓ ପାଇଁ। ତ ସିମ୍ପଲି ଆପଣମାନେ ପିଓର ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଭଲ ଭାବରେ ପଢ଼ି ନେବେ ଯେ କ'ଣ କ'ଣ ମେନସନ୍ ଅଛି, କ୍ୱାଲିଫିକେସନ୍ କ'ଣ ରହିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ସବୁ ଏଥିରେ ମେନସନ୍ କରାଯାଇଛି। ଭଲ ଭାବରେ ଚେକ୍ କରିପାରିବେ। ଏହାପରେ ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଡେଟ୍ ରହିଛି ଆପଣଙ୍କର ନଭେମ୍ବର 2023ରେ ଷ୍ଟାର୍ଟ ହୋଇଯିବ, ଏଥିରେ ମେନସନ୍ ଅଛି। ଦେଖନ୍ତୁ, ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହୋଇପାରେ। ଦେଖନ୍ତୁ, ପୂର୍ବରୁ ବି ଆପଣଙ୍କୁ କୁହାଯାଉଥିଲା ଯେ ପିଓ ଆସିବ ଆସିବ, ତ ଆସିଲା ନା? ତ ଆପଣମାନେ ଚିନ୍ତା କରନ୍ତୁନି, ସେକେଣ୍ଡ ବି ଆସିବ, କାରଣ ନୋଟିଫିକେସନ୍ ଆସିଛି, ସର୍ଟ ନୋଟିଫିକେସନ୍ ପିଓ ପାଇଁ 487 ପୋଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ରହିଛି। ମୁଁ ଆପଣଙ୍କୁ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ବି କହିଲି। ତ ଫ୍ରେଣ୍ଡସ୍, ନଭେମ୍ବର ମାସରେ ଷ୍ଟାର୍ଟ ହୋଇଯିବ। ଆପଣଙ୍କୁ ୱାନ୍ ମନ୍ଥର ଟାଇମ୍ ମିଳିବ। ମିନ୍ସ ଆପଣଙ୍କୁ ଡିସେମ୍ବର ମାସ ଯେବେ ବି ନଭେମ୍ବର ଯେବେରୁ ଷ୍ଟାର୍ଟ ହେଉଛି, ଆପଣଙ୍କୁ ଡିସେମ୍ବର ବି ସେଇ ମନ୍ଥ ସୁଦ୍ଧା ଏଣ୍ଡରେ ଦେଖିବାକୁ ମିଳିବ। ଦେଖନ୍ତୁ, ଯଦି ନଭେମ୍ବର 15 ଯଦି ଆରମ୍ଭ ହେଉଛି, ତ ଡିସେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଚାଲୁ ରହିବ। ତ ପିଲାମାନେ ଏଇଭଳି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେବେ ବି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, ଆପଣଙ୍କ ଏଠାରେ ଲିଙ୍କ ବି ମିଳିଯିବ। ଏ ଲିଙ୍କରେ କ୍ଲିକ୍ କରି ଚେକ୍ ବି କରିପାରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ବି ଏହାର ସମସ୍ତ PDF ସହିତ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ ଥିବ, ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଏ ପିଓ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ତାହା ବି ଆପଣଙ୍କର ଅପକମିଂ ରହିଛି, ନଭେମ୍ବର ମାସରେ ଷ୍ଟାର୍ଟ ହୋଇଯିବ, କାରଣ ଭ୍ୟାକେନ୍ସି ଗୁଡ଼ିକ ସ୍ଥଗିତ ଥିଲା ଇଲେକ୍ସନ୍ ପାଇଁ, କିନ୍ତୁ ଏବେ ମଞ୍ଜୁର ହୋଇଛି। ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି ଆସିଯାଇଛି ଏବଂ ଯେଉଁ ରହିଛି ପିଓ ପାଇଁ ବି ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।